ସରକାରଙ୍କ ଉପହାର। ସଭିଙ୍କୁ ମିଳିବ ମାଗଣା ସିଲିଣ୍ଡର। ଏହି ଯୋଗ୍ୟତା ଥିଲେ ପାଇବେ ଲାଭ। ହଁ ଆଜ୍ଞା, ଦୀପାବଳିରେ ରାଜ୍ୟର ମହିଳାମାନଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇବେ ସରକାର। ଯଦି ଆପଣ ଉତ୍ତରପ୍ରଦେଶର ଅଟନ୍ତି, କିନ୍ତୁ ଏହି ଆବଶ୍ୟକତାଗୁଡ଼ିକୁ ପୂରଣ କରିବାରେ ବିଫଳ ହୁଅନ୍ତି, ତେବେ ଆପଣ ଦୀପାବଳିରେ ମାଗଣା ସିଲିଣ୍ଡର ପାଇବେ ନାହିଁ। ଏହି ଦୀପାବଳିରେ ଉତ୍ତରପ୍ରଦେଶର ଉଜ୍ଜ୍ୱଳା ଯୋଜନା ଅଧୀନରେ ସାମିଲ ହୋଇଥିବା ମହିଳାମାନେ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପାଇବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପର୍ବ ସମୟରେ ମାଗଣା ଗ୍ୟାସ୍ ସିଲିଣ୍ଡର ଘୋଷଣା କରିଥିଲେ ଏବଂ ଏହି ପ୍ରତିଶ୍ରୁତି ପୂରଣ ହେଉଛି। ସରକାର କହିଛନ୍ତି ଯେ ପ୍ରାୟ 18.5 ନିୟୁତ ମହିଳା ମାଗଣା ଏଲପିଜି ସିଲିଣ୍ଡର ରିଫିଲ୍ ପାଇବେ। ଏହା ସିଧାସଳଖ ଗରିବ ଏବଂ ମଧ୍ୟବିତ୍ତ ପରିବାରକୁ ଲାଭ ଦେବ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଲାଭ ନେଉଥିବା ମହିଳାଙ୍କୁ ଉତ୍ତରପ୍ରଦେଶ ସରକାର ହୋଲି ଏବଂ ଦୀପାବଳି ଅବସରରେ ବର୍ଷକୁ ଦୁଇଥର ମାଗଣା ଗ୍ୟାସ୍ ସିଲିଣ୍ଡର ଦେଉଛନ୍ତି। ଦୀପାବଳିରେ ମାଗଣା ସିଲିଣ୍ଡର ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଯଦି କୌଣସି ମହିଳା ଦୀପାବଳିରେ ମାଗଣା ସିଲିଣ୍ଡରର ଲାଭ ଉଠାଇବାକୁ ଚାହାନ୍ତି, ତେବେ ଏହି କାମ ତାଙ୍କ ପାଇଁ ଜରୁରୀ ହେବ। ଆପଣଙ୍କୁ କହି ରଖୁଛି ଯେ କେବଳ ଉଜ୍ଜ୍ୱଳା ଯୋଜନାରେ ପଞ୍ଜୀକୃତ ମହିଳାମାନେ ଏହି ଲାଭ ପାଇବେ। ଯୋଜନାର ଲାଭ ପାଇବା ପାଇଁ ମହିଳାଙ୍କ ନାମ ବିପିଏଲ୍ ପରିବାର ତାଲିକାରେ ରହିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।